ଜଳପ୍ରଳୟରେ ଫସିଛି ଟ୍ରେନ୍। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ର ୱାନଗାନିରେ ଅଟକିଛି ମହାଲକ୍ଷ୍ମୀ ଏକ୍ସପ୍ରେସ୍। 700 ଯାତ୍ରୀଙ୍କୁ ନିରାପଦ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ନୌସେନା। ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ା କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲ। ବାଲିଗୁଡ଼ା ମୁଣ୍ଡିଗଡ଼ରେ ଅସ୍ଥାୟୀ କଲଭର୍ଟ ଭାସିଯିବାରୁ ଏନ୍ଏଚ୍ 59ରେ ଯାତାୟାତ ଠପ୍। ନୂଆପଡ଼ାରେ ଉଛୁଳା ନଈ ପାର ହୋଇ ମେଡିକାଲ ଗଲେ ଗର୍ଭବତୀ। ରାଜ୍ୟରେ ବୃଦ୍ଧ ପିତାମାତାଙ୍କ ପ୍ରତି ବଢୁଥିବା ଅତ୍ୟାଚାରକୁ ନେଇ ବିଧାନସଭାରେ ଉଦ୍ବେଗ। 286 ମାମଲାରେ ମାତ୍ର ଜଣେ ଦଣ୍ଡିତ ହୋଇଥିବା ମନ୍ତ୍ରୀଙ୍କ ସୂଚନା। ବୟୋଜ୍ୟେଷ୍ଠଙ୍କ ପାଇଁ ହୋଇଛି 150 ସମନ୍ୱିତ କମ୍ପ୍ଲେକ୍ସ ବ୍ୟବସ୍ଥା। ଏମସିଏଲ୍ କୋଇଲା ଖଣି ଟ୍ରାଜେଡି। ଧସି ପଡ଼ିଥିବା ମାଟି ଗଦା ତଳୁ ପୁଣି ମିଳିଲା ଆଉ ଏକ ମୃତଦେହର ଅବଶେଷ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଅଦ୍ୟାବଧି ମିଳିସାରିଲାଣି 3 ଡେଡ୍ ବଡି। ଏବଂ ସହର ଭିତରେ ବୁଲୁଛନ୍ତି ଭାଲୁ। ନବରଙ୍ଗପୁର ଜମାଲ କଲୋନୀରେ ରାତି ଅଧରେ ବଣୁଆ ଭାଲୁଙ୍କୁ ଏଣେତେଣେ ବୁଲୁଥିବା ଦେଖି ଲୋକେ ଆତଙ୍କିତ। ଜନ୍ତା ବସାଇ କାବୁ କରିବାକୁ ବନ ବିଭାଗର ଉଦ୍ୟମ।